ପିଲାମାନେ, ବର୍ତ୍ତମାନ ଆମେ ଗୋଟିଏ ଦରଖାସ୍ତ ଉପରେ ଆଲୋଚନା କରିବା, ଯେଉଁଟାକି ନବମ ଏବଂ ଦଶମ ଶ୍ରେଣୀ ପାଇଁ ଅତି ଜରୁରୀ। ଦରଖାସ୍ତଟି ହେଲା, "Write a complaint to the SDO ବା Sub Divisional Officer about the regular power cut in your area." Next, to the Sub Divisional Officer, Bargarh, Bhubaneswar. ତାପରେ ଲେଖିବ ଥ୍ରୁ ଦି କର୍ପୋରେଟର। ସବରେ ଲେଖିବ complain against irregular power cut, ଅନିୟମିତ ବିଦ୍ୟୁତ କାଟ। ତାପରେ sir, we the residents of Nuasahi ବା ହରିପୁର, ଯେକୌଣସି ଗୋଟିଏ ଗ୍ରାମର ନାମ ଲେଖିବ। ଏଇ ଗ୍ରାମର ଆମେ ଅଧିବାସୀ, would like to put forth the following grievances. Put forth ହେଲା ଆପଣଙ୍କ ସମ୍ମୁଖରେ ଏହି ଅଭିଯୋଗକୁ ଉପସ୍ଥାପନ କରୁଛୁ। କ'ଣ ପାଇଁ ନା for your kind and necessary orders, ଆପଣଙ୍କର ସେଇ ଦୟାପୂର୍ବକ ଆବଶ୍ୟକ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ, that electricity is playing hide and seek in our area. ଏହିକି ଯେ ବିଦ୍ୟୁତ ଆମ ଅଞ୍ଚଳରେ ଲୁଚକାଳି ଖେଳ ଖେଳୁଛି, କେତେବେଳେ ପଳାଉଛି ତ କେତେବେଳେ ଆସୁଛି। ଅନଡିକ୍ଲାର୍ଡ ପାୱାର କଟ୍, ଏହି ଅଘୋଷିତ ବିଦ୍ୟୁତ କାଟ, creates problems in our area, ଆମ ଅଞ୍ଚଳରେ ବହୁ ସମସ୍ୟା ସୃଷ୍ଟି କରୁଛି। Since the area is pitted and dented, ଯେହେତୁ ଏରିଆଟି ଖାଲ ଖମାରେ ପରିପୂର୍ଣ୍ଣ, ଆଟ୍ ନାଇଟ୍, ରାତିରେ, we face with accidents, ଆମେ ଦୁର୍ଘଟଣାର ସମ୍ମୁଖୀନ ହେଉଛୁ। Next, it provides opportunity, ପର କଥା ହେଲା ଏହା ସୁଯୋଗ ପ୍ରଦାନ କରୁଛି, ଟୁ the anti ସୋସିଆଲ୍ସ, ଅସାମାଜିକ ବ୍ୟକ୍ତିମାନଙ୍କ ପାଇଁ, ଟୁ କ୍ରିଏଟ୍ କ୍ରାଇମ୍ସ, ବିଭିନ୍ନ ଅପରାଧ ଘଟେଇବା ପାଇଁ। ଲାଷ୍ଟ ବଟ୍ not list, ଶେଷରେ ଯାହାକି ସାମାନ୍ୟ ବି ନୁହଁ, the students fail to prepare, ଛାତ୍ରଛାତ୍ରୀମାନେ ଅସମର୍ଥ ହେଉଛନ୍ତି, to prepare their lessons for the exam, ପରୀକ୍ଷା ନିମନ୍ତେ ସେମାନଙ୍କର ପ୍ରସ୍ତୁତି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। We have informed to the local JE, ଏଥି ନିମନ୍ତେ ଆମେ ସ୍ଥାନୀୟ ଇଞ୍ଜିନିୟରଙ୍କୁ ବା ଜୁନିୟର ଇଞ୍ଜିନିୟରଙ୍କୁ ଜଣେଇଛୁ। But he paid a deaf ear to our complaint, କିନ୍ତୁ ସେ ଆମ କଥାକୁ କର୍ଣ୍ଣପାତ କଲେ ନାହିଁ। ତାପରେ ଆଉ ଗୋଟିଏ ପାରା କରି ଲେଖିବା, Therefore we request you to take necessary steps, ଆମେ ଅନୁରୋଧ କରୁ ଯେ ଆପଣ ଆବଶ୍ୟକ ପଦକ୍ଷେପ ନିଅନ୍ତୁ, for regular supply of electricity in our area, ନିୟମିତ ବିଦ୍ୟୁତ ସରବରାହ ପାଇଁ ଆମ ଅଞ୍ଚଳରେ ଆପଣ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ। ଫର୍ which, ଯେଉଁଥିପାଇଁ କି, we shall be highly obliged, ଆମେ ଆପଣଙ୍କ ନିକଟରେ ଚିରବାଧିତ ରହିବୁ। ୟୋର୍ସ ଫେଥଫୁଲି, ଆପଣଙ୍କର ବିଶ୍ୱସ୍ତ। ତଳକୁ XYZ ଲେଖିବ ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ଗାଁର ନାଁ ଲେଖିବ ହରିପୁର ଏବଂ 20th April 2020। ପିଲାମାନେ, ଯଦି ପ୍ରଥମ କରି ଏଇ ଚ୍ୟାନେଲକୁ ଆସିଛ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।